କରାଯିବ ସୌନ୍ଦର୍ଯ୍ୟକରଣ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ହଟାଯିବ ଘର ଏବଂ ତାପରେ ସମସ୍ତଙ୍କୁ ଥଇଥାନ କରିବା ପ୍ରତିବାଦରେ ଯେଉଁଭଳି ଭାବରେ ବଗଲା ଧର୍ମଶାଳାକୁ ଦିଆଗଲା, ହସ୍ତାନ୍ତର କରାଗଲା, ତାକୁ ବିରୋଧ ବାରମ୍ବାର ହେଉଛି ଏବଂ ରାଜ୍ୟ ବିଜେପି ଯେତେବେଳେ ବିରୋଧ କରୁଛି, ଶ୍ରୀମନ୍ଦିରରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଏ ହେଉଛି ଶୋଭାଯାତ୍ରା। ପୁରୀରୁ ବର୍ତ୍ତମାନ ଉତ୍ତରା ଛକରେ ପହଞ୍ଚିଛି ଶୋଭାଯାତ୍ରା ଏବଂ ଯେଉଁଭଳି ଭାବରେ ବିରୋଧ କରାଯାଉଥିଲା, ବଗଲା ଧର୍ମଶାଳାକୁ ଘରୋଇ ଲୋକଙ୍କୁ ହସ୍ତାନ୍ତର କରିବାର ପ୍ରତିବାଦ କରାଯାଉଥିଲା, ସେହି ପ୍ରତିବାଦରେ ହିଁ ଏଭଳି ଏକ ରାଲି, ଏକ ଶୋଭାଯାତ୍ରା ଆସୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରା ଶ୍ରୀମନ୍ଦିର, ପୁରୀରୁ ଶ୍ରୀମନ୍ଦିରରୁ ବର୍ତ୍ତମାନ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇ ବିଧାୟକ ରହିଛନ୍ତି, ପୁରୀ ବିଧାୟକ ରହିଛନ୍ତି, ବ୍ରହ୍ମଗିରି ବିଧାୟକ ରହିଛନ୍ତି, ଜୟନ୍ତ ଷଡ଼ଙ୍ଗୀ ରହିଛନ୍ତି। ସାର୍, ଏତେ ରାସ୍ତା ଅତିକ୍ରମ କରିବା ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମ ପୁରୀ ବଗଲା ଧର୍ମଶାଳା ଜମି ଯେଉଁଟାକି ତୀର୍ଥକ୍ଷେତ୍ର, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଧାମର ତୀର୍ଥକ୍ଷେତ୍ରର ଧର୍ମଶାଳା ଜମି ଯେଉଁଟାକୁ କି ପ୍ରଶାସନ ବିକି ଦେଇଛି, ତାକୁ ରଦ୍ଦ କରିବା ପାଇଁ ଆମେ ଆସିଛୁ ଅନୁରୋଧ କରିବା ପାଇଁ। ଦୀର୍ଘ 25 ଦିନ ଧରି ଧାରଣା ଚାଲିଥିଲା, ଦସ୍ତଖତ ଅଭିଯାନ ଚାଲିଥିଲା। ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଲେ ନାହିଁ। ଆଜି ଆମେ ଆସିଛୁ ତାଙ୍କୁ ଭେଟିବା ପାଇଁ।
କାହାକୁ ଦେବେ ବର୍ତ୍ତମାନ?
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆସିଛୁ।
ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ଭେଟିବେ ଏବଂ 25 ଦିନର ଯୋଉ ଦାବି ରହିଥିଲା, ଧାରଣାରେ ବସିଥିଲେ ଏବଂ ଏବେ ସେଇ ଯୋଉ ଦସ୍ତଖତ ରହିଛି, ସେ ଦସ୍ତଖତ ନେବେ। ଦେଖନ୍ତୁ ବର୍ତ୍ତମାନ ଦୃଶ୍ୟ, ଆପଣ ବର୍ତ୍ତମାନ ଉତ୍ତରା ଛକରେ ପହଞ୍ଚିଥିବା ବେଳେ ଯାହା ପୂର୍ବାନୁମାନ କରାଯାଉଥିଲା, ଅପେକ୍ଷା କରିଯାଇଥିଲେ କମିଶନରେଟ ପୋଲିସ କର୍ମକର୍ତ୍ତା ପୋଲିସ ପକ୍ଷରୁ ଏବଂ ସମସ୍ତଙ୍କୁ ଅଟକାଯାଇଛି। ଯେଉଁମାନେ ପୁରୀ ଆସୁଛନ୍ତି ଶ୍ରୀମନ୍ଦିର, ବିଜେପି କର୍ମୀମାନେ ଯେଉଁଭଳି ଦାବି ଉପସ୍ଥାପନ କରିବେ ଏବଂ ନବୀନ ନିବାସରେ କିଭଳି ଭାବରେ ବଗଲା ଧର୍ମଶାଳାକୁ ଦେଖୁଛନ୍ତି ଆପଣ, ଧସେଇ ଦୌଡ଼ି ପଳେଇଲେ କିଛି କର୍ମୀ। ଦେଖନ୍ତୁ, ଧସେଇ ପଶିଲେ, ବ୍ୟାରିକେଡ ଭାଙ୍ଗି କିଛି ବିଜେପି କର୍ମୀ ପଳେଇ ଯାଉଛନ୍ତି ଏବଂ ପୋଲିସ ତାଙ୍କୁ ଅଟକାଇବାକୁ ଉଦ୍ୟମ କରୁଛି। ଏବଂ ଅନେକ କର୍ମୀ ଦେଖୁଛନ୍ତି ଆପଣ, ପିପିଇ କିଟ୍ ପିନ୍ଧି ପୋଲିସ ଅଟକାଇବାକୁ ଚେଷ୍ଟା କରୁଛି। ଯେଉଁମାନେ ବିଜେପି ପତାକା ଧରି ମହିଳାମାନେ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ନବୀନ ନିବାସ ଯିବେ ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଦାବିପତ୍ର ଦେବେ। ମ୍ୟାଡ଼ାମ, କଣ ମ୍ୟାଡ଼ାମ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଅତି ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଗରିବ।
ଦୁର୍ଭାଗ୍ୟ ବିଷୟ, ନବୀନ ନିବାସକୁ ନେବା ପାଇଁ ଯୋଉ ଯିବା ପାଇଁ ମୁଖ୍ୟମନ୍ତ୍ରୀ ଯିବେ ଏବଂ ନବୀନ ନିବାସରେ ହିଁ ତାଙ୍କର ଦାବିପତ୍ର ଦେବେ। ଦୀର୍ଘ 25 ଦିନର ଧାରଣା ରହିଥିଲା ଏବଂ ଧାରଣାରେ ଗୋଟିଏ ଦାବି ଯେ ବଗଲା ଧର୍ମଶାଳାର ପୂର୍ବ ଭଳି ତାର ମାଲିକାନା ରଖାଯାଉ। ସାଧାରଣ ଲୋକଙ୍କ ପାଇଁ, ଯେଉଁ ଗରିବ ଲୋକମାନେ ତୀର୍ଥକ୍ଷେତ୍ରକୁ ଦର୍ଶନ ପାଇଁ ଆସୁଥିଲେ, ସେ ଦର୍ଶନ କରିବେ ଏବଂ ସେଇ ଧର୍ମଶାଳାରେ ହିଁ ରହିବେ। ଏହା ଉଦ୍ଦେଶ୍ୟ ରହିବା ପାଇଁ ସେଇଭଳି ଭାବରେ ପୁରୀ ବଗଲା ଧର୍ମଶାଳାକୁ ପୁନର୍ ଯେଉଁଭଳି ଭାବରେ ପୂର୍ବରୁ ତାର କାଗଜପତ୍ର ରହିଥିଲା, ସେଇଭଳି ଭାବରେ ରହୁ, ପୂର୍ବ ଅବସ୍ଥାକୁ ଫେରାଇ ଦିଆଯାଉ, ଏଭଳି ଦାବି କରି ରାଜ୍ୟ ବିଜେପି ଯେଉଁଭଳି ଭାବରେ ପୁରୀରେ ଲଗାତାର 25 ଦିନ ଧରି ଧାରଣାରେ ବସିଥିଲା ଏବଂ ଏବେ ଆଜି ଶେଷ ଦିନ ରହିଛି। ସେମାନେ ପୁରୀରୁ ଯେଉଁଭଳି ଭାବରେ ଶୋଭାଯାତ୍ରା ବାହାରିଥିଲା ଶ୍ରୀମନ୍ଦିରରୁ ଏବଂ ଏବେ ଉତ୍ତରା ଛକରେ ପହଞ୍ଚିବା ପରେ ଏଠାରୁ ହିଁ କମିଶନରେଟ ପୋଲିସ ପକ୍ଷରୁ ଅଟକା ଯାଇଛି ନବୀନ ନିବାସକୁ ଦର୍ଶାଇ ପକାଇ। ଗୋଟିଏ କଥା ହେଉଛି ଯେ ଆଇନ ଶୃଙ୍ଖଳା ହୁଏତ ଭଙ୍ଗ ହୋଇପାରେ। ଦୁଇ ଦୁଇ ବିଧାୟକ କ'ଣ କଥା ହେଉଛନ୍ତି ବିଧାୟକ?
ଆପଣମାନେ ତ ସବୁ ପ୍ରୁଡେଣ୍ଟ ଜାଣିଥିବେ, କୋଭିଡ ନିୟମାବଳୀ ମାନନ୍ତୁ। ତେଣୁ ଆପଣମାନେ ଯଦି ଯିବେ, ଆମେ ଆପଣଙ୍କୁ ଏଇଠି ରଖିବୁ, ଅଟକେଇବୁ।
ଗାଡ଼ି ଯିବାନି।